ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ଆମେ ବୁଢ଼ୀ ଜାଗୁଳିଆରୁ ଆଜିକୁ 7-8 ବର୍ଷ ପୂର୍ବରୁ ମାଛ ଯାଁଳ ନେଉଛୁ। ଆଉ ଏଠୁ ପ୍ରଥମ ଥର ମୁଁ ଯେତେବେଳେ ନେଲି, ଆମର ରୋହି ନେଇଥିଲି, ମିରକାଳି, ଇଏ କାର୍ପ ମାଛ, ଏଗୁଡ଼ିକ ଆମକୁ 7-8 ମାସ ଭିତରେ ଭଲ ରେଜଲ୍ଟ ଦେଲା, ଯାହାଫଳରେ କି ପ୍ରାୟ କିଲେକରୁ 900 କିଲେ 800 ଏଇଭଳିଆ ହେଇଗଲା 7-8 ମାସ ଭିତରେ। ତେଣୁ ଆଦିରୁ ଆମକୁ ପ୍ରଫିଟ୍ଟା ଭଲ ଆସିଲା।
ଆମେ ଏଠୁ ଉନ୍ନତମାନର ଯାଆଁଳ ନେଇକରି ମାଛ ଚାଷ କରୁଛୁ। ବିଭିନ୍ନ ଭେରାଇଟିର ଯାଆଁଳ ଏଠି ଉପଲବ୍ଧ। ଯେକୌଣସି ମେଡ଼ିସିନର ମଧ୍ୟ ସୁବିଧା ଅଛି, ମେଡ଼ିସିନ ମଧ୍ୟ ଏଠି ମିଳିପାରୁଛି।
ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଅଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ସେଇ ଯୋଜନା ଅଣ୍ଡରରେ ଯେମିତି ଗୋଟେ ହ୍ୟାଚେରୀ ବନେଇଛନ୍ତି, ଫିନଫିସ୍ ହ୍ୟାଚେରୀ। ମାଛକୁ ବ୍ରିଡ଼ିଂ କରିକି, ଇଞ୍ଜେକ୍ସନ୍ ଦେଇକି କେମିତି ଅଣ୍ଡା ଉତ୍ପାଦନ କରିକି ସେଥିରୁ କେମିତି ସ୍ପନ୍ ଆଉ ଫ୍ରାଏ ପ୍ରଡକ୍ସନ୍ କରିହେବ। ମତ୍ସ୍ୟ ଚାଷୀମାନେ ଏଠୁ ଭଲ କ୍ୱାଲିଟିର ଯାଆଁଳ ସେମାନେ ନେଇକି ନିଜର ପୋଖରୀରେ ମାଛ ଚାଷ କରିପାରୁଛନ୍ତି।
ଏତେ ସୁନ୍ଦର ଭାବରେ ସେମାନେ କାମ କରୁଛନ୍ତି ଏବଂ ଆଖପାଖ ଚାଷୀମାନଙ୍କ ସହିତ ଆଖପାଖ ଡିଷ୍ଟ୍ରିକ୍ଟରେ ମଧ୍ୟ ଚାଷୀମାନଙ୍କ ସହିତ ଯାଆଁଳ ଦେଇପାରୁଛନ୍ତି ଏବଂ ଏହାର ଲାଭ ସମସ୍ତେ ପାଉଛନ୍ତି। ଏହା ଦେଖିକି ବହୁତ ଖୁସି ଲାଗୁଛି।
ଏହାର ଉଦ୍ଦେଶ୍ୟ ଥିଲା, ଓଡ଼ିଶା ଆମର ମାଛ ଯାଆଁଳ ପ୍ରଡକ୍ସନରେ ସବୁବେଳେ ପଛୁଆ ଥିଲା। ଲୋକମାନେ ବାହାର ଷ୍ଟେଟ୍ ଉପରେ ଡିପେଣ୍ଡ ହେଉଥିଲେ, ଯେମିତି ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ ହେଉଥିଲେ ମାଛ ଯାଆଁଳ ପାଇଁକିନା। ସେ ଅଭାବଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଏଟାକୁ ଆରମ୍ଭ କରିଥିଲୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।